ବିଜେପି ରାଜ୍ୟ ଟିମ୍ ଚିକିଟି ଗସ୍ତ କରି ସ୍ଥାୟୀ ଜଳସେଚନ ସାଙ୍ଗକୁ ଚିକିଟି ନିର୍ବାଚନର ଚିକିଟି ଓ ପାତ୍ରପୁର ବ୍ଲକକୁ ମରୁଡ଼ି ଅଞ୍ଚଳ ଘୋଷଣା ପାଇଁ ଦାବି କରିଛନ୍ତି। ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ବିଜେପି ନେତା ଭୃଗୁ ବକ୍ସିପାତ୍ର ଏବଂ ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ରାଜେଶ ସାହୁ, ବିଜେପି ରାଜ୍ୟ ସମ୍ପାଦକ ଭଗବାନ ପଣ୍ଡା, ବିଭୂତ ଭଞ୍ଜନ ଦାସ, ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଜେନା, ଚିନ୍ମୟାନନ୍ଦ ମହାରାଜ ପ୍ରମୁଖ ବିଜେପିର ରାଜ୍ୟସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚିକିଟି ମରୁଡ଼ି ଅଞ୍ଚଳ ଗସ୍ତ କରି ଚିକିଟି ବ୍ଲକର ଗିରିଶଳା, ରାମଚନ୍ଦ୍ରପୁର ପଞ୍ଚାୟତର ବିଭିନ୍ନ ଇଲାକାର ଚାଷ ଜମି ପରିଦର୍ଶନ କରି ଧାନ ତଳି ପଡ଼ିଯିବା, ହଜାର ହଜାର ଚାଷ ଜମି ପଡ଼ିଆ ପଡ଼ିଥିବା ସ୍ଥିତି ପରଖିବା ସହ ଚାଷୀଙ୍କ ଭେଟି ସମସ୍ୟା ବୁଝିଥିଲେ। ଉକ୍ତ ଟିମ୍ ଚାଷୀଙ୍କ ସହ ଆଲୋଚନା ବେଳେ କେନାଲରେ ପାଣି ଆସୁନଥିବା, ପ୍ରାୟ ଉଠା ଜଳସେଚନ ପଏଣ୍ଟ ଅଚଳ ରହିଥିଲେ ବି ବିଦ୍ୟୁତ୍ ବିଲ୍ ଆସୁଥିବା କଥା ସେମାନେ ଜାଣିବାକୁ ପାଇଥିଲେ।
ବୋର ଦେଲା ଜୁଟ ସେଠି ଚିଡ଼ିକି ପଡୁଛି। ଆଉ ଏ ବୋରଟା ଏଇଟା ଇଏଟା ବନ୍ଦ କର ବୋଲେ ଏଇଟା ପାଣି ଆଉଛି ପଳୁଛି। ଆଇଲା ବେଳେ ବୋର ନାହିଁ, ବୋର ସେଇଠି ଅଛି।
ବୋର କାଇଁ?
ବୋର ଆଜ୍ଞା, ବୋର ତାର ଦିଆହେଇଛି ଆଜ୍ଞା, ସବୁ 7 ବର୍ଷ ହେଲାଣି ଆଜ୍ଞା, ପାଣି ଆସିବ କି ନାହିଁ?
ବୋର ସରକାର ଦେଲା ପଇସା
ବିଲ୍ 7,000 ଲାଗି ବାହାରିଛି, ପାଣି ଆସିବ କି ନାହିଁ?
ବିଲ୍ ପଳା ହେଇଛି,
ବିଲ୍ କରେଣ୍ଟ ବିଲ୍ ବାହାର ଅଛି ସିନା ପାଣି ଆଇବାକୁ ନାହିଁ। ବୋର ତଳକୁ ପଳେଇଲା, କେମିତି ଦେଲେ ନା କଣ ହେଲା ଆମେ ଜାଣିପାରୁନୁ।
କିଏ ବୁଝିବାକୁ ନାହିଁ ଆମକୁ ଏଟା।
ବୋରରେ ପାଣି ଆସୁନି କିନ୍ତୁ ବିଲ୍ ଆସୁଛି।
ବିଲ୍ 7,000 ଲେଖା
ବିଲ୍
ବିଲ୍ 7,000 ହେଲାଣି, ସେ ଦୌଡ଼ିଲାଣି ଆଜ୍ଞା, ତାର ଖୋଳା ହେଇଛି ପୁରା ହେଭି ବୋର ଖୋଳା ହେଲା, କିନ୍ତୁ ସେ କାମ ଦଉନି ଆଜି ପର୍ଯ୍ୟନ୍ତ।
ହେଇଛି ଆଜ୍ଞା।
ସେ ଅଫିସକୁ ଦୌଡ଼ିଲାଣି ତାର।
10 ଥର ଦୌଡ଼ୁଥିଲେ, 10 ଥର ଦୌଡ଼ୁଛି ଆଜ୍ଞା ଅଫିସକୁ।
ଅଫିସ ଗଲେ ଆମେ ଦଉଛୁ।
ପରେ ସାମ୍ବାଦିକମାନଙ୍କୁ ଭେଟି ଚିକିଟିକୁ ମରୁଡ଼ି ଅଞ୍ଚଳ ଘୋଷଣା ପାଇଁ ମାନ୍ୟବର ବ୍ରହ୍ମଗିରି ବିଧାୟକ ଶ୍ରୀଯୁକ୍ତ ମହାପାତ୍ରଙ୍କ ଜରିଆରେ ଆସନ୍ତା ବିଧାନସଭା ବୈଠକରେ ଉପସ୍ଥାପନା କରାଯିବା ସହ ଆଜିର ଗସ୍ତର ସମ୍ପୂର୍ଣ୍ଣ ଦୃଶ୍ୟ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଦିଆଯିବ ବୋଲି କହିଥିଲେ।
ଆଜି ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ଆଜି ଗୋଟେ ରାଜ୍ୟସ୍ତରୀୟ ଭାରତୀୟ ଜନତା ପାର୍ଟିର ଟିମ୍ ଆସିଛି ଗଞ୍ଜାମ ଜିଲ୍ଲାର କିଛି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରେ ମରୁଡ଼ିର ପରିସ୍ଥିତି ଦେଖିବା ପାଇଁ। ଆମ ସାଙ୍ଗରେ ରାଜ୍ୟର ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ ବି ଅଛନ୍ତି। ଆମେ ସକାଳୁ ଦୁଇଟି ନିର୍ବାଚନ ମଣ୍ଡଳୀ ଦେଖିକିରି ଆସିଲୁ, ଛତ୍ରପୁର ଏବଂ ଗୋପାଳପୁର। ଏବେ ଆସିକି ଚିକିଟି ନିର୍ବାଚନ ମଣ୍ଡଳୀର ଗୋପାଳପୁର ବିଧାନସଭା ଗୋପାଳପୁର ପଞ୍ଚାୟତରେ ପହଞ୍ଚିଛୁ। ଗିରିଶୋଳା ପଞ୍ଚାୟତରେ ଦ୍ୱିତୀୟ ଥର, ଇଏ ପ୍ରଥମ ଥର ନାହିଁ, ଲଗାତାର ଭାବରେ ଦ୍ୱିତୀୟ ଥର ମରୁଡ଼ିର ସ୍ଥିତି ହେଇଛି। ପାଖାପାଖି 2000 ଏକର ଜମି ସମ୍ପୂର୍ଣ୍ଣ ଭାବରେ ବିନା ବର୍ଷାରେ ବିନା ପାଣିରେ ମରୁଡ଼ି ପାଲଟିଛି। ଗତ ବର୍ଷ ମଧ୍ୟ ଏଠିକାର ଚାଷୀ ଦାବି କଲା ପରେ ମଧ୍ୟ କୌଣସି ମରୁଡ଼ିର ସହାୟତା, ମରୁଡ଼ି ଘୋଷଣା ହେଲା ନାହିଁ, ମରୁଡ଼ିର ସହାୟତା ମଧ୍ୟ ମିଳିଲା ନାହିଁ। ଏ ବର୍ଷ ମଧ୍ୟ ଅନୁରୂପ ପରିସ୍ଥିତି ଅଛି। ଏଠି ନା ପାଣିର ବ୍ୟବସ୍ଥା ଅଛି ନା ବର୍ଷା ନାହିଁ। ଏଠି ଯେଉଁମାନେ LI point ତିଆରି କରିଛନ୍ତି ସରକାରର ସହଯୋଗରେ ନିଜ ଅର୍ଥ ବ୍ୟବସ୍ଥା କରିକିରି 5 ଏକର ଜମିକୁ ଗୋଟିଏ LI point, ସେ LI point କାମ କରୁନାହିଁ, କିନ୍ତୁ ଇଲେକ୍ଟ୍ରିସିଟି ବିଲ୍ ବି ଆସୁଛି। ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ମଧ୍ୟ ସେ କଥା ହେଉନାହିଁ। ଏଠି ଜଣେ ମହିଳା ଚାଷୀ ଆମର ସାଙ୍ଗରେ ଥିଲେ, ସିଏ ତାଙ୍କର ଏ କଥା କହିବାର ଥିଲା। ଆମେ ବଡ଼ ଆଶ୍ଚର୍ଯ୍ୟ, ବିଧାୟକ ମଧ୍ୟ କହୁଥିଲେ ଯେ ଦ୍ୱିତୀୟ ବାର ମରୁଡ଼ିର ପରିସ୍ଥିତି ହେଇଛି। ଗତ ଥର ମଧ୍ୟ ଜିଲ୍ଲା ପ୍ରଶାସନ ଏଠିକାର ତହସିଲଦାରଙ୍କୁ ବାରମ୍ବାର କହିଲା ପରେ ମଧ୍ୟ ସେମାନେ ଏଠି ଶୁଣିଲେ ନାହିଁ। ଏ ବର୍ଷ ମଧ୍ୟ ଠିକ ସେଇଭଳି କଥା ଉଠିଛି। ଆମର ବିଶ୍ୱାସ ହେଉଛି ଯେ ଏ କଥାକୁ ସାଧାରଣ ଲୋକଙ୍କର ଦାବିକୁ ସରକାର ସାମ୍ନାରେ ଆମେ ଉପସ୍ଥାପନ କରିବୁ, ଜିଲ୍ଲା ପ୍ରଶାସନ ସାମ୍ନାରେ କରିବୁ ଏବଂ ବିଧାନସଭାରେ ଆସନ୍ତା 1 ତାରିଖ ଦିନ ବିଧାୟକ ଏ କଥାକୁ ଉପସ୍ଥାପନ କରିବେ।
ଉପସ୍ଥାପନ।
ରାଜ୍ୟର ସଭାପତି ସମୀର ମହାନ୍ତିଙ୍କୁ ଆମେ ପୁରା ପରିଦର୍ଶନର ଗୋଟେ ରିପୋର୍ଟ ଆମେ ସେଠି ପହଞ୍ଚେଇବୁ। ଏଠି ସିଧାସଳଖ ଗୋଟିଏ ଦାବି ହେଉଛି ମରୁଡ଼ି ଘୋଷଣା କରାଯାଉ, ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ, LI ପଏଣ୍ଟକୁ ପୁଣି ଚାଲୁ କରାଯାଉ ଏବଂ ନିରବଚ୍ଛିନ୍ନ ଭାବରେ ସ୍ଥାୟୀ ଜଳର ବ୍ୟବସ୍ଥା, ଏଇ ଯେଉଁ ଅଞ୍ଚଳରେ ଜଳର ବ୍ୟବସ୍ଥା ଏଠି ତିଆରି କରାଯାଉ। ଏ ଦାବିକୁ ଉଚିତ ଜାଗାରେ ଆମେ ଉପସ୍ଥାପନ କରିବୁ।
ସାର୍, ଆଜକୁ ଯୋଉ କେନାଲ ଗୁଡାକ ବି ସବୁଆଡେ ଦିଆ ସରିଛି, କିନ୍ତୁ ଏପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା ହେଇପାରୁନି, ତାକୁ ନେଇ କଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର କୋଉଠି ନା କୋଉଠି ଚାଷୀ ବିରୋଧୀ ମାନସିକତା ଠାରୁ ରାଜ୍ୟ ସରକାର ବାହାରି ପାରୁନାହାନ୍ତି। ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଗୋଟେ ସ୍ଥାୟୀ ଲମ୍ବା ସୂତ୍ରୀ ଯୋଜନା, ଚାଷୀର ଜମିକୁ କିଭଳି ଭାବରେ ପାଣି ମିଳିବ ତାର ପାଇଁ କୌଣସି ଲମ୍ବା ଖସଡ଼ା ଏପର୍ଯ୍ୟନ୍ତ ତିଆରି ହେଲା ନାହିଁ। ଯୋଉଠି କେନାଲ ହେଉଛି କେନାଲର ପାଣି ପହଞ୍ଚିବାର ବ୍ୟବସ୍ଥା ନାହିଁ, ଯୋଉଠି LI point ହେଉଛି ସେଠି LI lift ଇରିଗେସନରେ ପାଣି ଆସିବାର ବ୍ୟବସ୍ଥା ନାହିଁ ଏବଂ ଯୋଉଠି ପାଣି ପହଞ୍ଚୁ ନାହିଁ ମରୁଡ଼ି ହେଉଛି ସେଠି ମଧ୍ୟ ସ୍ଥାୟୀ ନିୟନ୍ତ୍ରଣର ବ୍ୟବସ୍ଥା ନାହିଁ। ତେଣୁ ଇଏ ସମସ୍ତ କଥା ଚାଷୀ ମାରଣ ନୀତି ସରକାର ନିଜେ ଅବଲମ୍ବନ କରୁଛନ୍ତି, ଏ ପ୍ରକାର ସ୍ପଷ୍ଟ ବାରି ହେଉଛି।
ସେପ୍ଟେମ୍ବର 15 ସୁଦ୍ଧା।
ପ୍ରାୟତଃ ସେପ୍ଟେମ୍ବର 15 ଭିତରେ ଯଦି ବର୍ଷା ଯଦି ହେଇଯାଏ, ମାନେ କିଛି ଚାଷ ଜମି ରୁଆ କାର୍ଯ୍ୟ ହେଇଯାଇପାରିବ। ସେପ୍ଟେମ୍ବର 15 ନେଇ ପଡ଼ିଲେ ଆଉ ହେଇପାରିବନି, କାରଣ ଧାରା ଶ୍ରାବଣ ପଳେଇଲା, ଏ ହେଉଛି ଭାଦ୍ରବ ମାସ। ଗଣେଶ ପୂଜା 15 ତାରିଖ ଭିତରକୁ ଗଣେଶ ପୂଜା ହେଇଯିବ, ଆଉ ଗଣେଶ ପୂଜା ପରେ ଆଉ ଚାଷ କାର୍ଯ୍ୟ ଏଠି ହେଇପାରିବ ନାହିଁ।
ଇଏ ପ୍ରାୟ କେତେ ଏକର ହବ?
ଟିକେ ଗୋଟେ ସ୍ନାପ। କେତେ ଏକର?
କିଛି ନା ଆଜ୍ଞା ସାର୍, 100% କୁ ଓନ୍ଲି 5% କର।
ନାଇଁ, ଆକ୍ଚୁଆଲି 2000।
2000 କର।
ସବୁ ଗୋଟେ ପଞ୍ଚାୟତ।
ହଁ, 7ଟା କଣ
ଇନ୍ସୁରାନ୍ସ।
ଇନ୍ସୁରାନ୍ସ ହେଇଛି।
ଟିକେ ନା ପଛକୁ ମୋବାଇଲ।
ତାପରେ ଆଉ ଗୋଟେ କଥା ଇଣ୍ଟରେଷ୍ଟିଂ, ଗତ ବର୍ଷ ମଧ୍ୟ ଏଗୁଡ଼ା ରୁଆ ହେଇନି, ଏଇ ସଂକ୍ରାନ୍ତିରେ ମଧ୍ୟ ଆମେ ଦେଇଥିଲୁ। ଏଇଟା ଗୋଟେ ଦୁର୍ଭାଗ୍ୟ କଥା।
Second time.
ହଁ, ଏଇଟା ସେକେଣ୍ଡ ଟାଇମ୍। ଗତ ବର୍ଷ ମଧ୍ୟ ଏଇ ପାହାଡ଼ ପୁରା ବିଲକୁଲ ରୁଆ କାର୍ଯ୍ୟ ହେଇନାହିଁ।
ଗତ ବର୍ଷ ମରୁଡି ଘୋଷଣା ହେଇଥିଲା?
କିଛି ନାହିଁ ପୁରା। ଆମେ ନେଇକି 17ଟା ପଞ୍ଚାୟତ ଉପରେ ହେଇଥିଲା, ପ୍ରେସମିଟ୍ ହେଇଥିଲା, ଇଠର ତହସିଲଦାର ମିଶିଥିଲୁ, ପାତ୍ରପୁର ତହସିଲଦାର ମିଶିଥିଲୁ, ଯାଇକି କଲେକ୍ଟର ମିଶିଥିଲୁ, କିନ୍ତୁ କୌଣସି ପ୍ରକାର ହେଲାନି।
ଚିକିଟିର ମରୁଡ଼ି ଅଞ୍ଚଳକୁ ବିଜେପି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦିଆନ ସାମନ୍ତରା ବୁଲାଇ ଦେଖାଇଥିଲେ।
କେବଳ ଗୋଟେ ପଞ୍ଚାୟତକୁ ମାତ୍ର 3% ଇଣ୍ଟରେଷ୍ଟ ମାନେ
ଦେବଦତ୍ତ ପଣ୍ଡା, ଏସ୍ ନାଗଭୂଷଣ
ଘୋଷଣା କଲେ।
ଘୋଷଣା କଲେ। ଏଇ ଯୋଉ
ରେଣୁକେଶ୍ୱର ରେଡ୍ଡି, ପିତତଳି
ମରୁଡ଼ି।
ଆପଣ ନାଇଁ, ସୋସାଇଟି ଯୋଉ ମାନେ ସବସିଡି ନାହିଁ,
ମଣ୍ଡଳ ସଭାପତି ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ସନ୍ଧ୍ୟାରାଣୀ ପଣ୍ଡା, ଏସ୍ ନାଗଭୂଷଣ ନୂଆପଡ଼ା ମଣ୍ଡଳ ସଭାପତି
ଇନ୍ସୁରାନ୍ସ।
ଇନ୍ସୁରାନ୍ସଟା ମାତ୍ର 3% ଆଇଲା ଖାଲି ଗୋଟେ ବରଙ୍ଗ ପଞ୍ଚାୟତକୁ।
ଋଷି ରେଡ୍ଡି, ପିତତଳି ଯୁବମୋର୍ଚ୍ଚା ସଭାପତି ଅନନ୍ତ ପାଣିଗ୍ରାହୀ, ଚିକିଟି ଏନ୍ସି ସଭାପତି ଏମ୍ ବିଷ୍ଣୁ, ପୁଷ୍ପାଞ୍ଜଳି ସେଠୀ ପ୍ରମୁଖ କର୍ମୀ ସମ୍ମିଳନୀ ଥିଲା।
ଏଠି କୃଷି ଅଧିକାରୀ କିଏ ଆସିଛନ୍ତି ଦେଖିବାକୁ? ଆସିଛନ୍ତି?
କିଏ ଦେଖିବା।
ପ୍ରମୁଖ ଉପସ୍ଥିତ ଥିଲେ।
ପରିଦର୍ଶନ କରିନାହାନ୍ତି।
Bureau report, Chetana media.
ଆରେ ଘରେ କିଏ?